Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଆର୍ଥିକ ବିକାଶ କ୍ଷେତ୍ରରେ ବିଶ୍ୱର ପଞ୍ଚମ ସ୍ଥାନରେ ରହିଛି ଭାରତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଉତ୍କଳ ମଣ୍ଡପଠାରେ ଆୟୋଜିତ ଜ୍ଞାନପ୍ରଭା ମିଶନର ଦ୍ୱିତୀୟ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ସେ କହିଛନ୍ତି, ଆଜିର ସମାଜରେ ଆଧ୍ୟାତ୍ମିକତା ବିକାଶ ହେବା ଦରକାର। ଆଜି ଭାରତ ଆର୍ଥିକ ବିକାଶ କ୍ଷେତ୍ରରେ ବିଶ୍ୱର ପଞ୍ଚମ ସ୍ଥାନରେ ରହିଛି। ଆମେ ଦିନେ ଆର୍ଥିକ ବିକାଶରେ ସାରା ବିଶ୍ୱରେ ପ୍ରଥମ ସ୍ଥାନରେ ରହିବା। ନିଜର ବ୍ୟକ୍ତିଗତ ଅନୁଭୂତିରୁ ସେ କହିଛନ୍ତି, ଗୋଟିଏ ସମୟରେ ମୁଁ ମାନସିକ ଏବଂ ଶାରୀରିକ ଭାବେ ଭାଙ୍ଗି ପଡ଼ିଥିଲି। ଏହି ସମୟରେ ମୁଁ ଯୋଗକୁ ଆପଣାଇଥିଲି। ସେହି ଯୋଗ ପାଇଁ ଆଜି ମୁଁ ଏଠାରେ ଛିଡ଼ା ହୋଇଛି, ଆପଣଙ୍କ ସହ କଥା ହେଉଛି। ନମ୍ବର 2, ନବ ଦାସ ହତ୍ୟା ମାମଲା, ଗୋପାଳଙ୍କ ହେବ ନାର୍କୋ ଟେଷ୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସଙ୍କର ଶୁକ୍ରବାର ନାର୍କୋ ଟେଷ୍ଟ ହେବ। ଏଥିପାଇଁ ଗୋପାଳଙ୍କୁ ଗୁଜୁରାଟ ଗାନ୍ଧୀନଗରକୁ ନିଆଯାଇଛି। ଟେଷ୍ଟ ପୂର୍ବରୁ ଗୋପାଳଙ୍କ ଏକାଧିକ ମେଡିକାଲ ଟେଷ୍ଟ କରାଯିବ। ଏହା ପୂର୍ବରୁ ଗୁରୁବାର ଗାନ୍ଧୀନଗରସ୍ଥିତ Directorate of Forensic Science Services ଲାବୋରେଟୋରୀରେ ଗୋପାଳଙ୍କ ପ୍ରଥମ ପର୍ଯ୍ୟାୟ ପଲିଗ୍ରାଫି ଟେଷ୍ଟ କରାଯାଇଛି। ନମ୍ବର 3, ଶୁକ୍ରବାରଠାରୁ ଓଜେଇଇ ଆବେଦନ ପ୍ରକ୍ରିୟା ଆରମ୍ଭ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2023 ଲାଗି ଶୁକ୍ରବାରଠାରୁ ଅନଲାଇନ ଆବେଦନ ଆରମ୍ଭ ହେବ। ଏହା ମାର୍ଚ୍ଚ 12 ପର୍ଯ୍ୟନ୍ତ ଚାଲିବ। ତେବେ ଓଜେଇଇ ପରୀକ୍ଷା ଲାଗି ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଓଜେଇଇ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ରାଜ୍ୟର ବିଭିନ୍ନ ବୈଷୟିକ କଲେଜରେ B Pharm, MCA, computer science, MBA, integrated MBA, B Cat, MTech, M Architect, M Plan, M Pharma, lateral entry, BTech B Pharma ପାଠ୍ୟକ୍ରମରେ ନାମଲେଖା ଲାଗି ଏହି ପରୀକ୍ଷା ସିବିଟି ମାଧ୍ୟମରେ ହେବ। ରାଜ୍ୟରେ ବୈଷୟିକ ଶିକ୍ଷା ଲାଗି ତିନୋଟି ବିଶ୍ୱବିଦ୍ୟାଳୟ, ଆଠଟି ସରକାରୀ ବୈଷୟିକ କଲେଜ ଏବଂ 79ଟି ଘରୋଇ ବୈଷୟିକ କଲେଜ ରହିଛି। ମୋଟ 40,000 ସିଟ୍ରେ ନାମଲେଖା ଲାଗି ଏହି ପ୍ରବେଶିକା ପରୀକ୍ଷା କରାଯିବ। ନମ୍ବର 4, ଓଡ଼ିଶା ପାଇଁ ସ୍ୱତନ୍ତ୍ର ପାହ୍ୟା ଦାବି କଲା ବିଜେଡି। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ପାହ୍ୟା ପ୍ରଦାନ ଲାଗି ବିଜେଡି ଗୁରୁବାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛି। ଲୋକସଭାରେ କେନ୍ଦ୍ର ବଜେଟ ଉପରେ ଆଲୋଚନା ବେଳେ ବରିଷ୍ଠ ବିଜେଡି ସଦସ୍ୟ ଭର୍ତ୍ତୃହରି ମହତାବ କୌଣସି ପ୍ରାକୃତିକ ବିପର୍ଯ୍ୟୟ ପରେ ଅନ୍ୟୁନ 3 ବର୍ଷ ପାଇଁ ରାଜ୍ୟକୁ ସ୍ୱତନ୍ତ୍ର ଫୋକସ୍ ମାନ୍ୟତା ପ୍ରଦାନ ଲାଗି କେନ୍ଦ୍ରକୁ ଅନୁରୋଧ କରିଥିଲେ। ଏହି ସମୟ ମଧ୍ୟରେ କେନ୍ଦ୍ର ରାଜ୍ୟ ଅନୁଦାନ ଅନୁପାତ 90.90:10 ହେବା ଆବଶ୍ୟକ। ଅର୍ଥାତ୍ କୌଣସି ଯୋଜନା ଲାଗି କେନ୍ଦ୍ର ସରକାର 90% ଅନୁଦାନ ଦେଲେ ରାଜ୍ୟ ଭାଗ 10% ରଖିବାକୁ ଭର୍ତ୍ତୃହରି କହିଥିଲେ। ଏଥିପାଇଁ ରାଜ୍ୟ ସରକାର ପୂର୍ବରୁ ନୀତି ଆୟୋଗ ବୈଠକରେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 5, ନବମ ଦଶମ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନର ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ନବମ ଏବଂ ଦଶମ ବନ୍ଦେ ଭାରତ ଏକ୍ସପ୍ରେସ ଉପହାର ଦେଇଛନ୍ତି। ଶୁକ୍ରବାର ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନସରୁ ସବୁଜ ପତାକା ଦେଖାଇ ମୋଦି ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଉପସ୍ଥିତ ଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ମୁମ୍ବାଇରେ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ସମୟରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବନ୍ଦେ ଭାରତ ଟ୍ରେନ ସମସ୍ତଙ୍କୁ ସୁବିଧା ଯୋଗାଇବ। ତେବେ ଏହି ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ ମୁମ୍ବାଇ ସୋଲାପୁର ଏବଂ ମୁମ୍ବାଇ ସାଇନଗର ଶିରିଡିକୁ ସଂଯୋଗ କରିବ। ଏପର୍ଯ୍ୟନ୍ତ 10ଟି ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ ହୋଇଥିବା ବେଳେ 17ଟି ରାଜ୍ୟର 108ଟି ଜିଲ୍ଲାକୁ ଏହା ସଂଯୋଗ ହୋଇସାରିଛି। ନମ୍ବର 6, ଭୂକମ୍ପ ମୃତ୍ୟୁ ସଂଖ୍ୟା 21,000 ଟପିଲାଣି। ତୁର୍କୀ ଏବଂ ସିରିଆରେ ସୋମବାର ହୋଇଥିବା ଭୟଙ୍କର ଭୂକମ୍ପରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୂଚନାନୁସାରେ ଏପର୍ଯ୍ୟନ୍ତ 21,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତୁର୍କୀରେ ପ୍ରାୟ 17,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏଥିସହ ସିରିଆରେ 3,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏହି ବିପର୍ଯ୍ୟୟରେ 70,347 ଲୋକ ଆହତ ହୋଇଛନ୍ତି।
ନମ୍ବର 7, ଗେହଲଟଙ୍କ ନିର୍ବାଚନୀ ଥୋପ। ଗରିବଙ୍କୁ ୫୦୦ ଟଙ୍କାରେ ଗ୍ୟାସ ସିଲିଣ୍ଡର, ଘରୋଇ ଉପଭୋକ୍ତାଙ୍କୁ ୧୦୦ ୟୁନିଟ ମାଗଣା ବିଜୁଳି। ବଜେଟ ଅଧିବେଶନରେ ଗେହଲଟ ନିର୍ବାଚନୀ ଥୋପ ପକାଇଛନ୍ତି ବୋଲି ଆଲୋଚନା ହେଉଛି। ବଜେଟରେ ବରିଷ୍ଠ ନାଗରିକଙ୍କ ପେନସନ ଯୋଜନା ପ୍ରତି ମାସରେ ୫,୦୦୦ ପରିବର୍ତ୍ତେ ୧୦,୦୦୦ କରାଯାଇଛି। ରିସର୍ଚ୍ଚ ଷ୍ଟୁଡେଣ୍ଟଙ୍କୁ ପ୍ରତି ମାସରେ ୩୦,୦୦୦ ଟଙ୍କା ସହାୟତା ଘୋଷଣା କରାଯାଇଛି। ଏମିତି ଏଥର ଆଉ କିଛି ନୂଆ ନୂଆ ଯୋଜନା ନେଇ ଆସିଛନ୍ତି ସରକାର। ନିର୍ବାଚନୀ ଥୋପ ଭାବେ ଗରିବଙ୍କୁ ୫୦୦ ଟଙ୍କାର ରୋଷେଇ ଗ୍ୟାସ ସିଲିଣ୍ଡର ଓ ଘରୋଇ ଉପଭୋକ୍ତାଙ୍କୁ ୧୦୦ ୟୁନିଟ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ଯୋଗାଇ ଦେବାକୁ ରାଜସ୍ଥାନ ସରକାର କହିଛନ୍ତି। ୨୩ ଲକ୍ଷ କୃଷକଙ୍କୁ ମାଗଣା ମଞ୍ଜି ଯୋଗାଇ ଦିଆଯିବ। ପଶୁମିତ୍ର ଯୋଜନା ଆରମ୍ଭ କରାଯିବ। ଅନୁଦାନ ରାଶି ୫୦ ପରିବର୍ତ୍ତେ ୭୦% ହେବ। ଜୟପୁର ଓ ଯୋଧପୁରରେ ଅର୍ଗାନିକ ଫାର୍ମ ଖୋଲାଯିବ। ନମ୍ବର 8, ଆମେରିକା, ଅଷ୍ଟ୍ରେଲିଆ ଏବଂ ବ୍ରିଟେନର ଯୁଦ୍ଧ ବିମାନ ଦେଖାଇଲା ରଣକୌଶଳ। ନେଭାଦା ମରୁଭୂମିରେ ଆମେରିକା, ଅଷ୍ଟ୍ରେଲିଆ ଏବଂ ବ୍ରିଟେନ ମିଳିତ ଭାବେ ଏୟାର ଡ୍ରିଲ କରି ଚୀନକୁ ଏକ ଦୃଢ଼ ବାର୍ତ୍ତା ଦେଇଛନ୍ତି। ଏହି ଡ୍ରିଲରେ ତିନି ଦେଶର ଯୁଦ୍ଧ ବିମାନ ଆକାଶ ଗର୍ଜନ କରି ନିଜ ରଣ କୌଶଳ ପ୍ରଦର୍ଶନ କରିଥିଲେ। ଆମେରିକାର ବାୟୁସେନା ଅଧିକାରୀ ଏହି ମିଳିତ ଏୟାର ଡ୍ରିଲ ବିଷୟରେ ସୂଚନା ଦେଇ ଏହି ସାମରିକ ଅଭ୍ୟାସ କୌଣସି ସାମ୍ପ୍ରତିକ ଘଟଣାକୁ ଦୃଷ୍ଟିରେ ରଖି କରାଯାଇନଥିବା ପ୍ରକାଶ କରିଛନ୍ତି। ତିନି ଦେଶର ଯୁଦ୍ଧ ବିମାନ ନିଜ ପାରଦର୍ଶିତା ଏବଂ କୌଶଳ ପ୍ରଦର୍ଶନ କରିଥିବା ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଫେବୃଆରୀ ୪ ତାରିଖରେ ଆମେରିକାର ଯୁଦ୍ଧ ବିମାନ ସାଉଥ କାରୋଲିନା ଉପକୂଳରୁ ଚୀନର ଗୁପ୍ତଚର ବେଲୁନକୁ ଖସାଇବାରେ ସଫଳ ହୋଇଥିଲା। ନମ୍ବର 9, ଜାମ୍ମୁ କାଶ୍ମୀରର 12 ଜିଲ୍ଲାରେ ହିମସ୍ଖଳନ ସମ୍ଭାବନା, ସତର୍କ ରହିବାକୁ ପରାମର୍ଶ। ଜାମ୍ମୁ କାଶ୍ମୀରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ହିମସ୍ଖଳନ ହେବାର ସମ୍ଭାବନା ରହିଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏନେଇ ଚେତାବନୀ ଜାରି କରିଛି। ରାଜ୍ୟର ଅନନ୍ତନାଗ, ବାରାମୁଲ୍ଲା, ଗାଣ୍ଡରବାଲ, ଡୋଡା, ରାଜୌରୀ ଏବଂ ପୁଞ୍ଚ ସମେତ 12ଟି ଜିଲ୍ଲାରେ ହିମସ୍ଖଳନ ହୋଇପାରେ। ତେଣୁ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 10, ଇତିହାସରେ ପ୍ରଥମ ଥର ବଜେଟ ଭାଷଣ ସମୟରେ ବିଧାନସଭା ସ୍ଥଗିତ। ରାଜସ୍ଥାନ ବିଧାନସଭାରେ ବଜେଟ ଉପସ୍ଥାପନ ପୂର୍ବରୁ ବିରୋଧୀ ହଙ୍ଗାମା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ତାଙ୍କ ତୃତୀୟ କାର୍ଯ୍ୟକାଳର ଶେଷ ବଜେଟ ଉପସ୍ଥାପନ କରିବା ସମୟରେ ବିରୋଧୀ ଭାଷଣ ଆରମ୍ଭ ହେଉ ହେଉ ହଙ୍ଗାମା କରିଥିଲେ। ବିରୋଧୀ ଅଭିଯୋଗ କରିଥିଲେ ଯେ ସରକାର ବଜେଟ ଲିକ୍ କରିଛନ୍ତି ଓ ମୁଖ୍ୟମନ୍ତ୍ରୀ ବଜେଟର ପୁରୁଣା ଲାଇନ ପଢୁଛନ୍ତି। ଏତିକିରେ ଘୋର ବିରୋଧ ପରେ ବିରୋଧୀ ସଦସ୍ୟ ବିଧାନସଭାର ବେଲକୁ ଆସିଯାଇଥିଲେ ଓ ବିରୋଧୀଙ୍କ ହଙ୍ଗାମାକୁ ଦେଖି ସ୍ପିକର ସିପି ଯୋଶୀ ଗୃହର କାର୍ଯ୍ୟକୁ ଅଧଘଣ୍ଟା ପାଇଁ ସ୍ଥଗିତ କରିଦେଇଥିଲେ। ନମ୍ବର 11, ମହିଳାଙ୍କୁ ମାସିକ ୩,୦୦୦ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଲା କଂଗ୍ରେସ। ମେଘାଳୟରେ କଂଗ୍ରେସ ଗୁରୁବାର ଦାରିଦ୍ର୍ୟ ସୀମାରେଖାରେ ଥିବା ସିଙ୍ଗଲ ମାଙ୍କୁ ମାସକୁ ୩,୦୦୦ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି। ଫେବୃଆରୀ 27ରେ ଉତ୍ତର-ପୂର୍ବ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ, ଯେଉଁଥିପାଇଁ କଂଗ୍ରେସ ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି। ମେଘାଳୟ ପ୍ରଦେଶ କଂଗ୍ରେସ ମୁଖ୍ୟ ଭିନସେଣ୍ଟ ଏଚ୍ ପାଲା କହିଛନ୍ତି ଯେ ଯଦି କଂଗ୍ରେସ ସରକାର ଗଠନ କରେ, ତେବେ ପିଲାମାନଙ୍କର ପ୍ରତିପୋଷଣ ପାଇଁ ସିଙ୍ଗଲ ମାମାନଙ୍କୁ ମାସିକ ୩,୦୦୦ ଟଙ୍କା ଦିଆଯିବ। ଏହା ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ କରିବ। ନମ୍ବର 12, ଗ୍ଲୋବାଲ ଇନଭେଷ୍ଟର୍ସ ସମ୍ମିଳନୀ ଉଦ୍ଘାଟନ କଲେ ମୋଦି। ତିନିଦିନିଆ ଗ୍ଲୋବାଲ ଇନଭେଷ୍ଟର୍ସ ସମିଟ୍ ଗତକାଲିଠାରୁ ୟୁପିରେ ଆରମ୍ଭ ହୋଇଛି। ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ଏହି ଶିଖର ସମ୍ମିଳନୀରେ ପ୍ରାୟ 25 ଲକ୍ଷ କୋଟି ଟଙ୍କା ମୂଲ୍ୟର ବିନିଯୋଗ ଚୁକ୍ତିନାମା ସ୍ୱାକ୍ଷରିତ ହେବ ବୋଲି ଆଶା କରାଯାଉଛି। ଏହା 2 କୋଟି ରୋଜଗାରର ସୁଯୋଗ ସୃଷ୍ଟି କରିବାର ସମ୍ଭାବନା ଅଛି। ନମ୍ବର 13, SSLV D2 ଉତ୍କ୍ଷେପଣ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଶୁକ୍ରବାର ନୂତନ ରକେଟ SSLV D2 କ୍ଷୁଦ୍ର ସାଟେଲାଇଟ୍ ଲଞ୍ଚ ଯାନକୁ ମହାକାଶକୁ ପଠାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହି ଉତ୍କ୍ଷେପଣ କରାଯାଇଛି। SSLV D2 ତିନୋଟି ଉପଗ୍ରହ ସହିତ ମହାକାଶକୁ ଉଡ଼ିଛି। ଆମେରିକାର କମ୍ପାନୀ ଆଣ୍ଟାରିସ୍ ଉପଗ୍ରହ ଜାନୁସ୍ 1, ଚେନ୍ନାଇ ଭିତ୍ତିକ ସ୍ପେସ୍ ଷ୍ଟାର୍ଟଅପ୍ ସ୍ପେସ୍ କିଡ୍ସର ଉପଗ୍ରହ ଆଜାଦିସାଟ୍ 2 ଏବଂ ଇସ୍ରୋର ଉପଗ୍ରହ EOS-7 ସାମିଲ ଅଛି। ଏହି ତିନୋଟି ଉପଗ୍ରହ 450 କିଲୋମିଟର ଦୂରରେ ଥିବା ସର୍କୁଲାର କକ୍ଷପଥରେ ସ୍ଥାପିତ ହେବ। ନମ୍ବର 14, ପୁଣି ଥରେ ହେବ ବଡ଼ କୃଷକ ଆନ୍ଦୋଳନ। 20 ମାର୍ଚ୍ଚରେ ପାର୍ଲାମେଣ୍ଟ ବାହାରେ କୃଷକ ମହାପଞ୍ଚାୟତ।
କୃଷକ ସଂଗଠନ ମିଳିତ କୃଷକ ମୋର୍ଚ୍ଚା ଗୁରୁବାର ଏକ ବୈଠକ କରିଛି। ଏହି ବୈଠକରେ ଅନେକ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହୋଇଛି। ମିଳିତ କୃଷକ ମୋର୍ଚ୍ଚା କହିଛି, ନ୍ୟୁନତମ ସମର୍ଥନ ମୂଲ୍ୟ ଉପରେ ଆଇନ ଗ୍ୟାରେଣ୍ଟି ଦାବି କରି 20 ମାର୍ଚ୍ଚରେ ପାର୍ଲାମେଣ୍ଟ ବାହାରେ କୃଷକ ମହାପଞ୍ଚାୟତ ଆୟୋଜନ କରିବ। କୃଷକ ଆଇନ ବିରୋଧରେ ପ୍ରଦର୍ଶନର ନେତୃତ୍ୱ କରୁଥିବା କୃଷକ ସଂଗଠନ ନ୍ୟୁନତମ ସମର୍ଥନ ମୂଲ୍ୟ ଉପରେ ଆଇନର ଗ୍ୟାରେଣ୍ଟି ଦେବାକୁ ଦାବି କରି ଆସୁଛି। ସଂଯୁକ୍ତ କୃଷକ ମୋର୍ଚ୍ଚାର ବୈଠକରେ ସାଧାରଣ ବଜେଟର ଆଲୋଚନା କରି ଏହାକୁ କୃଷକ ବିରୋଧୀ କୁହାଯାଇଛି। ଏହା ସହ ସଂଗଠନ କେନ୍ଦ୍ର ସରକାରଙ୍କ ଉପରେ ଆହୁରି କିଛି ଅଭିଯୋଗ ଆଣିଛି। ନମ୍ବର 15, ଭାରତୀୟ ନାଗରିକତ୍ୱ ଛାଡ଼ିଛନ୍ତି 16 ଲକ୍ଷରୁ ଉର୍ଦ୍ଧ୍ୱ। 2011 ପରଠାରୁ ଦେଶରେ ମୋଟ 16,63,440 ଜଣ ଭାରତୀୟ ନାଗରିକତ୍ୱ ତ୍ୟାଗ କରିଥିବା ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଗୁରୁବାର ରାଜ୍ୟସଭାରେ କହିଛନ୍ତି। ଗତବର୍ଷ 2,25,620 ଜଣ ନାଗରିକତ୍ୱ ଛାଡ଼ିଛନ୍ତି। 2015ରେ 1,31,489 ଜଣ ନାଗରିକତ୍ୱ ଛାଡ଼ିଥିବା ବେଳେ 2016ରେ 1,41,603 ଏବଂ 2017ରେ 1,33,049 ଜଣ ନାଗରିକତ୍ୱ ଛାଡ଼ିଥିବା ଜୟଶଙ୍କର ସୂଚନା ଦେଇଛନ୍ତି। ରାଜ୍ୟସଭାରେ ଜୟଶଙ୍କର ଏକ ରିପୋର୍ଟ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଭାରତୀୟ ଗ୍ରହଣ କରିଥିବା 135 ଦେଶର ନାଗରିକତ୍ୱର ନାମ ତାଲିକା ରହିଛି। ନମ୍ବର 16, ଦାରିଦ୍ର୍ୟ ବେରୋଜଗାରୀ ରୋକିବା ସୁଯୋଗ ହରାଇଛି ବଜେଟ, କହିଲା ବିରୋଧୀ। ଦେଶରୁ ଦାରିଦ୍ର୍ୟ ଓ ବେରୋଜଗାରୀ ହଟାଇବା ଦିଗରେ କେନ୍ଦ୍ର ବଜେଟ ସୁଯୋଗ ହରାଇଛି ବୋଲି ଗୁରୁବାର ବିରୋଧୀ ଅଭିଯୋଗ କରିଛନ୍ତି। ଲୋକସଭାରେ ବଜେଟ ଉପରେ ଆଲୋଚନା ବେଳେ ଏହା କୃଷକ, ଚାଷୀ ଏବଂ ଗ୍ରାମାଞ୍ଚଳ ବିରୋଧୀ ବୋଲି ତୃଣମୂଳ କଂଗ୍ରେସ ସଦସ୍ୟ ସୌଗତ ରାୟ କହିଥିଲେ। ଆମେରିକାର short seller Hindenburg research report ପରେ ଆଦାନୀ ଗ୍ରୁପର ଷ୍ଟକ୍ ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଥିବାରୁ ନିବେଶକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାର ତଦନ୍ତ ହେବା ଆବଶ୍ୟକ ବୋଲି ତୃଣମୂଳ ନେତା ଦାବି କରିଥିଲେ। ବିରୋଧୀ ଦଳ ନେତାମାନଙ୍କ ବିରୋଧରେ କେନ୍ଦ୍ର ସରକାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଲଗାଉଛନ୍ତି, କିନ୍ତୁ ନିବେଶକଙ୍କ ହଜାର ହଜାର କୋଟି ଟଙ୍କା କ୍ଷତି ପାଇଁ ଦାୟୀ କର୍ପୋରେଟ ଗ୍ରୁପ ପାଖକୁ ଇଡି ଯାଉନାହିଁ ବୋଲି ସୌଗତ ଅଭିଯୋଗ କରିଥିଲେ। କେନ୍ଦ୍ର ବଜେଟ ଦାରିଦ୍ର୍ୟ ଓ ବେରୋଜଗାରୀ ହଟାଇବାରେ ବିଫଳ ହୋଇଥିବା ବେଳେ ଦେଶକୁ ଏକ ନିଯୁକ୍ତିବିହୀନ ଭବିଷ୍ୟତ ଆଡ଼କୁ ନେଇଯାଉଛି ବୋଲି ତୃଣମୂଳ କଂଗ୍ରେସ ନେତା କହିଥିଲେ। ନମ୍ବର 17, ଇନ୍ଦିରା ଅନୁଚ୍ଛେଦ 356ର 50 ଥର ଦୁରୁପଯୋଗ କରିଥିଲେ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ କରି 50 ଥର ରାଜ୍ୟ ସରକାରଗୁଡ଼ିକୁ ଭାଙ୍ଗିଥିଲେ ବୋଲି ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ କହିଛନ୍ତି। ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରରେ ରାଜ୍ୟଗୁଡ଼ିକ କ୍ରମାଗତ ଭାବେ ଅସୁବିଧାର ସମ୍ମୁଖୀନ ହେଉଥିବା କଂଗ୍ରେସର ଅଭିଯୋଗ ପରେ ପ୍ରଧାନମନ୍ତ୍ରୀ ଉପରୋକ୍ତ ମତ ଦେଇଛନ୍ତି। କଂଗ୍ରେସ କେନ୍ଦ୍ରରେ କ୍ଷମତାରେ ଥିବାବେଳେ ରାଜ୍ୟ ଓ ଆଞ୍ଚଳିକ ଦଳଗୁଡ଼ିକର ଅଧିକାରକୁ ଛଡ଼ାଇ ନେଇଥିଲା ଏବଂ ଅନୁଚ୍ଛେଦ 356ର ଦୁରୁପଯୋଗ କରି 90 ଥର ରାଜ୍ୟ ସରକାର ଭାଙ୍ଗିଥିଲା। କେବଳ ଇନ୍ଦିରା ଗାନ୍ଧୀଙ୍କ ଶାସନରେ 50 ଥର ରାଜ୍ୟ ସରକାର ଭଙ୍ଗାଯାଇଥିଲା ବୋଲି ମୋଦି କହିଛନ୍ତି। ଏବେ ଯେଉଁମାନେ କଂଗ୍ରେସ ସହ ଏକାଠି ହୋଇଛନ୍ତି, ପୂର୍ବରୁ ସେମାନଙ୍କ ସରକାରକୁ କଂଗ୍ରେସ ଭାଙ୍ଗିଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 18, ଅଶୋକ ଗେହଲଟଙ୍କ ଘୋଷଣା, କରୋନାରେ ଅନାଥ ପିଲାଙ୍କୁ ମିଳିବ ସରକାରୀ ଚାକିରି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଶୁକ୍ରବାର 2022 ଆଉ 23 ପାଇଁ ବିଧାନସଭାରେ ବଜେଟ ଉପସ୍ଥାପନ କରିଛନ୍ତି। ବଜେଟରେ ଏକ ବଡ଼ ଘୋଷଣା କରାଯାଇଛି। କରୋନାରେ ଅନାଥ ପିଲାମାନଙ୍କୁ ସରକାରୀ ଚାକିରି ଯୋଗାଇ ଦେବା ସହ 25 ଲକ୍ଷ ସ୍ୱାସ୍ଥ୍ୟ ବୀମା, ଚାଷୀଙ୍କ ପାଇଁ ପେନସନ, ମାଗଣା ବସ୍ ସେବା ଆଦି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଛାତ୍ରଛାତ୍ରୀଙ୍କୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦିଆଯିବା ସହ ଛାତ୍ରୀଛାତ୍ର ସମସ୍ତ ନିଯୁକ୍ତି ପରୀକ୍ଷା ମାଗଣାରେ ଆବେଦନ କରିପାରିବେ। ସେହିପରି ରାଜ୍ୟର ସମସ୍ତ 33ଟି ଜିଲ୍ଲାରେ ମେଡିକାଲ କଲେଜ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 19, ଦୃଢ଼ ସ୍ଥିତିରେ ଭାରତ, ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 144 ରନରେ ଆଗୁଆ। ନାଗପୁର ଟେଷ୍ଟରେ ଅଧିନାୟକ ରୋହିତ ଶର୍ମାଙ୍କ ଶତକୀୟ ଇନିଂସ ସହ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ପ୍ରଥମ ଇନିଂସରେ ଦୃଢ଼ ସ୍ଥିତିରେ ରହିଛି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 7 ୱିକେଟ ହରାଇ 321 ରନ୍ କରିଛି। ଫଳରେ ଭାରତ ଅଷ୍ଟ୍ରେଲିଆଠାରୁ 144 ରନ୍ ଆଗରେ ରହିଛି। ଜାଡେଜା 66 ରନ୍ କରିଥିବା ବେଳେ ଅକ୍ଷର ପଟେଲ 52 ରନ୍ କରି କ୍ରିଜରେ ରହିଛନ୍ତି। ଭାରତ ହାତରେ ଆଉ 3 ୱିକେଟ ଥିବା ବେଳେ ଦଳ ଅଧିକ ସମୟ ବ୍ୟାଟିଂ କରି ମଜବୁତ ସ୍ଥିତିରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ନମ୍ବର 20, ଇତିହାସ ରଚିଲେ ହିଟମ୍ୟାନ।
ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ରୋହିତ ଶର୍ମା ବର୍ତ୍ତମାନ ଅଧିନାୟକ ଭାବରେ କ୍ରିକେଟ ଟେଷ୍ଟ, ଦିନିକିଆ ଏବଂ ଟି-20ର ତିନୋଟି ଫର୍ମାଟରେ ଶତକ ହାସଲ କରିଥିବା ବିଶ୍ୱର ପ୍ରଥମ ଭାରତୀୟ ତଥା ଚତୁର୍ଥ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ରୋହିତଙ୍କ ବ୍ୟତୀତ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ତିଲକରତ୍ନା ଦିଲଶାନ, ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଫାଫ ଡୁ ପ୍ଲେସିସ୍ ଏବଂ ପାକିସ୍ତାନ ଅଧିନାୟକ ବାବର ଆଜମ ମଧ୍ୟ କ୍ରିକେଟ ଟେଷ୍ଟ, ଦିନିକିଆ ଏବଂ ଟି-20ରେ ଶତକ ହାସଲ କରିଛନ୍ତି। ରୋହିତ ଶର୍ମା ବିଶ୍ୱର କେବଳ ଚତୁର୍ଥ ବ୍ୟାଟ୍ସମ୍ୟାନ୍ ଯିଏକି ଅଧିନାୟକ ଭାବରେ କ୍ରିକେଟର ସମସ୍ତ ତିନୋଟି ଫର୍ମାଟରେ ଶତକ ହାସଲ କରିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।